Hello everyone, welcome to channel. ଦେଖନ୍ତୁ ଆଜିର ନୂଆ ଭିଡ଼ିଓକୁ। ଯେହେତୁ ପିଲାମାନେ କେତେ ଆନନ୍ଦ ଖୁସିରେ ତ ଗଣେଶ ପୂଜା ପାଇଁ ପ୍ରିପେୟାର କରୁଛନ୍ତି ହଲ୍। ଆଉ ବର୍ତ୍ତମାନ ଏପଟେ ଗୋଟେ ଆମ ଗାଁର ଭଣଜାଟେ, ଏପଟେ ଗୋଟେ ପୁତୁରା। ତ ମନ ଧ୍ୟାନ ଦେଇକରି ପୁରା କେମିତି ସୁନ୍ଦର ହେବ ସେ ବନେଇ ଚାଲିଛନ୍ତି। ବର୍ତ୍ତମାନ ଏବେ କଲର୍ ଦେଉଛନ୍ତି। ଆଉ ତ ଆହୁରି 2 ଦିନ ଅଛି। ତ ଦେଖିବା, ଗଣେଶ ମହାପ୍ରଭୁ ଆସିନାହିଁ। ଗଣେଶ ହେଉଛି ସମସ୍ତଙ୍କର ପ୍ରିୟ, ଫେଭରାଇଟ୍ ପିଲାମାନଙ୍କ ପ୍ରତି। ସେଇ ସକାଶେ ପିଲାମାନେ ବହୁତ ଖୁସି ଉତ୍ସାହରେ ସବୁ ଡିଜାଇନ୍ ଚଲେଇଛନ୍ତି। ତ ଆଗକୁ ଯିବା, ଦେଖିବା, ଗଣେଶ ମହାପ୍ରଭୁ ଆସିବେ, ତାକୁ ବସା ହେବ, ଆହୁରି କେତେ ଡିଜାଇନ୍ ହେବ, ଡିଜାଇନ୍ ଆହୁରି ସୁନ୍ଦର ହେବ। ବର୍ତ୍ତମାନ ଖାଲି ଏବେ ଟେଣ୍ଟ ହାଉସ୍ ବନ୍ଧା ଚାଲିଛି, ତ ଅଧିକ କିଛି ହେଇନାହିଁ। ତ ଆଗକୁ ଦେଖିବା, ଯିବା, ଗଣେଶ ମହାପ୍ରଭୁ ଆସିବ କେମିତି। ସବୁ କଲର୍ ଦେଉଛନ୍ତି ପିଲାମାନେ। ଓ ହଁ, ଦେଖିବା ନା, ତଳର ଉପର ମନେ ସବୁ ଦେଖିବା। ତ ଭାଇ ଭଉଣୀମାନେ ଦେଖନ୍ତୁ, କାଲି ଅଧା ହେଇଥିଲା, ତ କାଲି 50% କାମ ସରିଥିଲା। ବର୍ତ୍ତମାନ ଆଉ ବାକି ଯେଉଁ ଥିଲା, ପୁଣି ଆଜି ମଧ୍ୟ ପ୍ରୋସେସରେ ପିଲାମାନେ ଲାଗିଛନ୍ତି ଜୋରସୋରେ। ତ ଦେଖନ୍ତୁ ପିଲାମାନଙ୍କର ଉତ୍ସାହ ଆଉ ମନ ଧ୍ୟାନ। ପୁଣି ମାଇକ୍ ଫାଇକ୍ ଡେଟ୍ ଲଗେଇ ଏ ସାଉଣ୍ଡ। ତ ଦେଖନ୍ତୁ, ଆମର ପାଖରେ ଅଛନ୍ତି ଯିଏକି ଆମର ହର୍ତ୍ତା କର୍ତ୍ତା ମଲ୍ଲିକ ବାବୁ। ତ କେତେ ସୁନ୍ଦର ଭାବରେ ଟେଣ୍ଟ ହାଉସଟା ବନେଇଛନ୍ତି। ଆଉ ପିଲାମାନଙ୍କର ଏ ଯେଉଁ ମନୋଭାବ ବୃତ୍ତି ସଦାବେଳେ ରହିଥାଉ। ତ ଏମିତି ସବୁଦିନେ ଯେମିତି ଗଣେଶ ପୂଜା ପାଇଁ ପିଲାମାନଙ୍କର ଗଣେଶ ପୂଜା ହେଉଛି, ଯେହେତୁ ଗଣେଶ ଠାକୁର ହେଉଛି ପିଲାମାନଙ୍କର ଆଗତ ଭବିଷ୍ୟତ। ଗଣେଶ ପୂଜା ହେଉଛି ପିଲାମାନଙ୍କର ଭବିଷ୍ୟତ। ଯେ ଗଣେଶ ପୂଜା ବିନା ପିଲାମାନେ ସ୍କୁଲରେ ନକରି ମଧ୍ୟ ରହିପାରିବେ ନାହିଁ। ତ ଦେଖନ୍ତୁ, ସେଥିପାଇଁ ବୋଧେ ଆଜି ପିଲାମାନଙ୍କର ଏତେ କୋଳାହଳ, ମନ ଆନନ୍ଦରେ ସବୁ ଡେକୋରେସନ୍ ଚଲେଇଛନ୍ତି। ତ ଆଗକୁ ଯିବା, ଦେଖିବା। ଆମର ତ ଗଣେଶ ସବୁ ଡେକୋରେସନ୍ ଚାଲିଛି। ଆଉ ସେଥିରେ ତ ପିଲାମାନଙ୍କର ଯେଉଁ ମନ ଉତ୍ସାହ ଏସବୁ ସଦାବେଳେ ରହିଯିବା ଦରକାର। ଯେହେତୁ ଗାଁର ଗୋଟେ ଦୁର୍ଗମ ଅଞ୍ଚଳରେ ଏତେ ମନୋଭାବ ନେଇକରି ଯେଉଁ ବନାଉଛନ୍ତି, ବହୁତ ଏ ଗର୍ବିତ। ସେଥିପାଇଁ ମୁଁ ଏଇ ଯେଉଁ ଦୁର୍ଗମ ଅଞ୍ଚଳରେ ଯେଉଁ ଛୋଟିଆ ଗ୍ରାମରେ ଯେଉଁ ମନ ନିତ୍ୟ ଦେଇକରି ବନାଉଛନ୍ତି, ସେଥିପାଇଁ ମୁଁ ତ ଧନ୍ୟବାଦ ଦେବି। ଯିବା ଆଗକୁ, ଦେଖିବା କ'ଣ। ତ ବର୍ତ୍ତମାନ ଆମର ପୂଜା ଚାଲିଛି, ହୋମ ଯଜ୍ଞ ଚାଲିଛି। ଇଏ ହେଉଛି ଆମର ଖମଣ ସାହି ଗ୍ରାମବାସୀଙ୍କର ଗଣେଶ ପୂଜା। ତ ଏ ଉପଲକ୍ଷେ ବହୁତ ଉତ୍ସାହ କୋଳାହଳ ଚାଲିଛି, ନଦିଆ କୀର୍ତ୍ତନ ଚାଲିଛି। ତ ଦେଖନ୍ତୁ, ସବୁ ନାମ କୀର୍ତ୍ତନ ହୋମ ତ ଚାଲିଛି ବହୁତ ଆନନ୍ଦରେ। ଟିକେ ଗଣେଶ ପୂଜା ତ ହୋମ ଯଜ୍ଞ ଚାଲିଛି, ତ ଆରମ୍ଭ ହେବ ନଡ଼ିଆ ଗଡ଼ା ଗଣେଶ ପୂଜା। ଇଏ ହେଉଛି ଆମ ଗାଁର। ତ ଦେଖନ୍ତୁ, ଇଏ ହେଉଛି ଆମର ଟେଣ୍ଟ ହାଉସ୍, ଗଣେଶ ପୂଜାଙ୍କର ଟେଣ୍ଟ ହାଉସ୍। ତ କେତେ ବଢ଼ିଆ ହେଇଛି। ତ ଦେଖନ୍ତୁ, ମୁଁ ଆଶା କରେ ସମସ୍ତଙ୍କୁ ଭଲ ଲାଗିବ ଭିଡ଼ିଓଟା। ତ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖ, ଇଏ ହେଉଛି ଗଣେଶ ଠାକୁର ବସନ୍ତି ପୂଜାରେ।